अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉପର ଆକ୍ସିଡେଣ୍ଟ କଥା ଶୁଣି ମୋ ମୁଣ୍ଡ ଆଉ କିଛି ବି କାମ କଲାନି। ସେ ଲୋକ କିଏ, ସେ ମୋତେ କାହିଁକି କଲ୍ କରିଛି, ଆଉ ସତ କହୁଛି କି ମିଛ କହୁଛି, ମୁଁ କିଛି ବି ବୁଝିବାକୁ ଚେଷ୍ଟା କଲିନି। ମୁଁ ଏଇଠିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଘରକୁ କଲ୍ କରିପାରିଥାନ୍ତି, ଅପୁକୁ ବି କଲ୍ କରି ପଚାରି ପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି ବି କଲିନି।
ବୁଝିଗଲି, ଏସବୁ ହେଉଛି ତମକୁ ଫସେଇବାର ଗୋଟେ ଚାଲ।
ଆପଣ ଇଏ କ'ଣ କହୁଛନ୍ତି?
ହଠାତ୍ ବାହାଘର ଭାଙ୍ଗିବା କଥା କାହିଁ କହୁଛନ୍ତି ସମୁଦୁଣୀ?
ସେ କଥା ଆପଣ ଆପଣଙ୍କ ଝିଅକୁ ପଚାରି ନେବେ। ଅର୍ଚ୍ଚନା ଭଳି ଗୋଟେ ଝିଅ ବିଷୟରେ କହିବା ପାଇଁ ମୋତେ ନିଜକୁ ଘୃଣା ଲାଗୁଛି। ଛି!
ଆପଣ ଏମିତି କ'ଣ କହୁଛନ୍ତି? କାଲି ତ ଋଷି ବାବା ଆଉ ଆପଣମାନେ ସମସ୍ତେ ମୋ ଅର୍ଚ୍ଚନାକୁ ବହୁତ ପ୍ରଶଂସା କରୁଥିଲେ, ଆଉ ଆଜି ଅର୍ଚ୍ଚନା ବିଷୟରେ ଏମିତି କ'ଣ ଜାଣିଲେ ଯେ ଏମିତି କହୁଛନ୍ତି?
ଅର୍ଚ୍ଚନା ତ କାଲି ଯାହା ଥିଲା ଆଜି ବି ସେଇଆ ଅଛି।
ହଁ, ଠିକ କହିଲେ। ଅର୍ଚ୍ଚନା କାଲି ଯେମିତି ଥିଲା ଆଜି ସେମିତି ଅଛି, କିନ୍ତୁ ଆମେ ଚିହ୍ନିବାରେ ଭୁଲ କରିଦେଇଛୁ।
ଚିହ୍ନିବାରେ ଭୁଲ? ମୁଁ କିଛି ବୁଝିପାରିଲିନି। ମୋ ଝିଅ ଏମିତି କିଏ ଭୁଲ କରିଦେଇଛି ଯେ ଆପଣ ଏମିତି କଥା କହୁଛନ୍ତି? ମୁଁ ହାତ ଯୋଡ଼ୁଛି ସମୁଦୁଣୀ, ଯାହା କହିବା କଥା ଆପଣ ଖୋଲିକି କୁହନ୍ତୁ।
ଆମେ ଆଉ କିଛି କହିବା ପାଇଁ ଚାହୁଁନୁ। ଏବେ ଆମ ପୁଅର ବାହାଘର ଅର୍ଚ୍ଚନା ସହିତ ଆମେ କରିବା ପାଇଁ ଚାହୁଁନୁ। ବାସ୍, ଚାଲ।
ରୁହନ୍ତୁ। କ'ଣ ଭାବିଛନ୍ତି ଆପଣମାନେ? ଆପଣଙ୍କର ଯେତେବେଳେ ଇଚ୍ଛା ହେବ ବାହାଘର ପାଇଁ ହଁ ମାରିଦେବେ, ଆଉ ଯେତେବେଳେ ଇଚ୍ଛା ହେବ ବାହାଘର ପାଇଁ ନା କରିଦେବେ। ଜାଣିଛନ୍ତି ଆପଣମାନେ ଗୋଟିଏ ବାହାଘର ସହିତ କେତେ ଲୋକଙ୍କର ଭାବନା ଯୋଡ଼ି ହେଇକି ଥାଏ ଆଉ କେତେ ଲୋକଙ୍କର ସ୍ୱପ୍ନ ବାନ୍ଧି ହେଇକି ଥାଏ? ବହୁତ ସହଜରେ ଆପଣମାନେ କହିଦେଲେ ଯେ ଏ ବାହାଘର ହେଇପାରିବ ନାହିଁ। କେମିତି କହିପାରୁଛନ୍ତି ଆପଣ ଏ କଥା?
ବାପା, ପ୍ଲିଜ ତମେ ରାଗନି ବାପା।
କେମିତି ରାଗିବି ନାହିଁ କହ ସ୍ୱସ୍ତିକ? ଆରେ ସେମାନେ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ବାହାଘର ଭାଙ୍ଗିଗଲା, ଅର୍ଚ୍ଚନା ସାଙ୍ଗରେ ଋଷିର ବାହାଘର ହେଇପାରିବନି। ଆପଣମାନେ ମୋ ଘରକୁ ପ୍ରଥମେ ପ୍ରସ୍ତାବ ନେଇକି ଆସିଥିଲେ ଆପଣଙ୍କ ପୁଅ ସାଙ୍ଗରେ ମୋ ଝିଅର ବାହାଘର କରିବା ପାଇଁ, ଆଉ ଏବେ ଆପଣ କହୁଛନ୍ତି ବାହାଘର ଭାଙ୍ଗିଗଲା। ନା, କେବେ ନୁହେଁ, ମୋଟେ ନୁହେଁ। ଆପଣମାନେ ମୋ ଝିଅର ଭାବନା ସହିତ କେବେ ବି ଖେଳିପାରିବେନି, କେବେ ବି।
ଆମେ ଆପଣଙ୍କ ଝିଅର ଭାବନା ସହିତ ଖେଳିନୁ, ଆପଣଙ୍କ ଝିଅ ଆମ ପୁଅର ଭାବନା ସହିତ ଖେଳିଛି, ଆମକୁ ଧୋକା ଦେଇଛି ସିଏ।
ସତ କୁହନ୍ତୁ, ସତ କୁହନ୍ତୁ, ଆପଣମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି? କ'ଣ କରିଛି ମୋ ଝିଅ? କାହିଁକି ଆପଣମାନେ ଏମିତି କହୁଛନ୍ତି?
ଆମେ କିଛି କହିପାରିବୁନି, ଆପଣ ଆପଣଙ୍କ ଝିଅକୁ ପଚାରି ବୁଝିନେବେ।
ଯଦି ଆପଣମାନେ କିଛି ଶୁଣିଛନ୍ତି ତାହେଲେ କହୁନାହାନ୍ତି, ସେ କଥା ମିଛ ବି ତ ହେଇପାରେ।
ଶୁଣିନି, ଆଖିରେ ଦେଖିକି ଆସିଛି ମୁଁ।
ଋଷି, କ'ଣ ହେଇଛି ଆମକୁ କୁହ। ସବୁ କଥା ନ କହିଲେ ଆମେ ଜାଣିବୁ କେମିତି? ଆମେ ଜାଣିବା ଦରକାର।
ସେତିକି କଥା କହିବା ପାଇଁ ଆମକୁ ଘୃଣା ଲାଗୁଛି।
କିନ୍ତୁ ଆପଣଙ୍କୁ ତ କହିବାକୁ ହବ ନା।
ଆପଣ ଯଦି ସତଟା ଜାଣିବାକୁ ଚାହୁଁଛନ୍ତି ତାହେଲେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଇଠି ସତଟା କ'ଣ ଜାଣିପାରିବେ। ଅର୍ଚ୍ଚନା ଏବେ ପୋଲିସ ହାଜତରେ।
ରାନୀ ବାବା, ପୋଲିସ ଆସିଲା, ସମସ୍ତଙ୍କୁ କୁହ ପଳେଇବାକୁ।
ପୋଲିସ, ବାହାରେ ସମସ୍ତେ।
ତାମାନେ କିଏ ମୋତେ ମିଛ କହିକି ଏ ଜାଗାକୁ ଡାକିଛି। ମୁଁ ଏବେ କ'ଣ କରିବି ଭଗବାନ?
ଆରେ, ଆଉ କୋଉଠି କିଏ ଅଛି, ତାକୁ ଧରିକି ଦେଖିକି ଆସ, ଭଲ କି ଦେଖ।
ତମେ ଏମିତି ଜାଗାକୁ କେମିତି ଚାଲି ଆସିଲ?
କେହି ଜଣେ ମୋତେ ଫୋନ୍ କରି କହିଲା ମୋ ଭଉଣୀ ଉପାସନାର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ସେ ଏଇଠି ଅଛି। ସିଏ ହିଁ ମୋତେ ଆଡ୍ରେସରେ ଆସିବା ପାଇଁ କହିଥିଲା। ଉପର ଆକ୍ସିଡେଣ୍ଟ କଥା ଶୁଣି ମୋ ମୁଣ୍ଡ ଆଉ କିଛି ବି କାମ କଲାନି। ସେ ଲୋକ କିଏ, ସେ ମୋତେ କାହିଁକି କଲ୍ କରିଛି, ଆଉ ସତ କହୁଛି କି ମିଛ କହୁଛି, ମୁଁ କିଛି ବି ବୁଝିବାକୁ ଚେଷ୍ଟା କଲିନି। ମୁଁ ଏଇଠିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଘରକୁ କଲ୍ କରିପାରିଥାନ୍ତି, ମୋ ଉପକୁ ବି କଲ୍ କରି ପଚାରି ପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି ବି କଲିନି।
ବୁଝିଗଲି, ଏସବୁ ହେଉଛି ତମକୁ ଫସେଇବାର ଗୋଟେ ଚାଲ। ମୋତେ କ'ଣ ଲାଗୁଛି, ଯୋଉ ଲୋକଟା ତମକୁ ଏଠିକି ନେଇକି ଆସିଥିଲା ନା, ଏସବୁରେ ତାରି ହାତ ଅଛି। କିନ୍ତୁ ଏବେ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ।
ତମେ ଏଠି?
ଭାଗ୍ୟ ଭଲ, ମୁଁ ତମକୁ ସେ ଲୋକଟା ସହିତ ଦେଖିଦେଇଥିଲି, କିନ୍ତୁ ମୋ ମନରେ ସନ୍ଦେହ ଆସିଲା ଆଉ ତମକୁ ପିଛା କରି କରି ମୁଁ ଏଠିକି ଚାଲି ଆସିଲି। ନହେଲେ ତ ପୁଲିସ ତମକୁ କେତେବେଳଠୁ ବାନ୍ଧି ନେଇ ଚାଲି ଯାଇଥାନ୍ତା।
କାହାକୁ ଛାଡ଼ନି, ସମସ୍ତଙ୍କୁ ନେଇକି ଚାଲ, ସବୁ ରୁମ୍ ଚେକ୍ କର।
ଏବେ କ'ଣ ହବ? ଏବେ ତ ଆମକୁ ପୋଲିସ ନେଇଯିବ। ଆମେ ଏଠୁ କେମିତି ବଞ୍ଚିକି ଯିବା? ଯଦି ଆମକୁ ପୋଲିସ ନେଇଯାଏ ତାହେଲେ ଲୋକମାନେ କ'ଣ କହିବେ? ତମକୁ ବି ତ ବହୁତ କଥା କହିବେ।
ଅର୍ଚ୍ଚନା, ମୁଁ ମୋ ବିଷୟରେ ଚିନ୍ତା କରୁନି। ମୁଁ ବଦନାମ ହେଇଯାଏ କି ପୁଲିସ ମୋତେ ଧରି ନେଇଯାଉ, ମୁଁ ସେ ବିଷୟରେ ଜମା ବି ଚିନ୍ତା କରୁନି। କିନ୍ତୁ ମୁଁ ତମ ସହିତ ସେମିତି କିଛି ବି ହେବାକୁ ଦେବିନି। ତମେ ଜମା ବି ଚିନ୍ତା କରନି, ମୁଁ ଯେମିତି ହେଲେ ବି ତମକୁ ଏଠୁ ବଞ୍ଚେଇ ନେବି।
କେମିତି? ତମେ ମତେ ଏ ଜାଗାରୁ କେମିତି ବଞ୍ଚେଇବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।